କଫି ନିଅ ଚନ୍ଦନ। ତମ ମନ ଦୁଃଖ ଅଛି କି ଚନ୍ଦନ?
ଯେତେବେଳେ ନିଜ ଲୋକଙ୍କ ଉପରୁ ଟିକେ ଭରସା ତୁଟିଯାଏ, ସେତେବେଳେ ହୃଦୟକୁ ନିଶ୍ଚୟ କଷ୍ଟ ହୁଏ।
ତମେ ତୁଳସୀ ତମକୁ ବିଶ୍ୱ କଥା ଲୁଚେଇବା କଥା କହୁଛ କି? ମୁଁ ଜାଣିଛି ଚନ୍ଦନ, ତୁଳସୀ ତମ ସ୍ତ୍ରୀ ଆଉ ତମେ ବି ତାକୁ ବହୁତ ଭଲ ପାଅ, ସେଥିପାଇଁ ତା ବିରୁଦ୍ଧରେ ମୁଁ ତମକୁ କିଛି କହିବା ପାଇଁ ଚାହୁଁନି। କିନ୍ତୁ ସତ ଯୋଉଟା ସେଟା ତ ସତ ନା ଚନ୍ଦନ? ତୁଳସୀ ବିଶ୍ୱକୁ ପୁରାପୁରି ସପୋର୍ଟ କରୁଥିଲା, ଆଉ ଯେତେବେଳେ ବିଶ୍ୱ ଆଶାକୁ ଧୋକା ଦେଲା, ବେଦୀ ପାଖରୁ ଲୁଚିକି ଚାଲିଗଲା, ସେତେବେଳେ ବିଶ୍ୱ କେମିତି ସମସ୍ତଙ୍କ ନଜରରେ ତଳକୁ ନ ଖସିଯାଉ ସେଥିପାଇଁ ତୁଳସୀ ସମସ୍ତଙ୍କ ଆଗରେ ଗୋଟେ ନୂଆ ମନଗଢ଼ା କାହାଣୀ କହିଲା।
ତାମାନେ ବିଶ୍ୱର କିଡନାପିଂ କଥା କ'ଣ ମିଛ?
ଚନ୍ଦନ, ଆଜିକାଲି ଯୁଗରେ ଫାଇଦା ପାଇଁ କେବଳ ଝିଅମାନଙ୍କର କିଡନାପ୍ ହୁଏ, ବିଶ୍ୱ ଭଳିଆ ପୁଅମାନଙ୍କର ନୁହେଁ। ଜାଣିଛ ଚନ୍ଦନ, ଯେତେବେଳେ ବିଶ୍ୱ ଆଶାକୁ ଧୋକା ଦେଇ ଚାଲିଗଲା ସେତେବେଳେ ମଉସା ମାନସିକ ସ୍ତରରେ କେତେ ଭାଙ୍ଗି ପଡ଼ିଥିଲେ, ଆଉ ଆମ ଆଶା ସେ ତ ପୁରା ପାଗଳୀଙ୍କ ଭଳିଆ ହେଇଯାଇଥିଲା। ଚନ୍ଦନ, ଧନ୍ୟବାଦ ତ ଦବା କଥା ନନ୍ଦୁକୁ, ଯେ ଏତେ ସବୁ କଥାକୁ ଖାତିର ନ କରି ଆମ ଆଶାକୁ ନିଜର କରିନେଲା। କିନ୍ତୁ ଏସବୁ କଥାକୁ ବି ସେ ତୁଳସୀ ସହିପାରିଲାନି ଚନ୍ଦନ। ଆକ୍ଚୁଆଲି ଚନ୍ଦନ, ଏ ଭାଇ ଭଉଣୀ ଦି ଜଣ ଯାକ ମଉସାଙ୍କ ଉପରେ ତାଙ୍କର ରାଗ ସୁଝେଇବା ପାଇଁ ଚାହୁଁଥିଲେ, ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। କିନ୍ତୁ ନନ୍ଦୁ ଯେତେବେଳେ ଆମ ଆଶାକୁ ନିଜର କରିନେଲା, ଏବେ ଏ କଥାକୁ ବି ତୁଳସୀ ସହିପାରୁନି। ଆଉ ଯୋଉଥିପାଇଁ ଆମ ସରଳ ନିରୀହ ଆଶାକୁ ବାରମ୍ବାର ସେ ନନ୍ଦୁ ବିରୁଦ୍ଧରେ ଉସ୍କଉଛି ଚନ୍ଦନ।
ତମେ ଏ କ'ଣ କହୁଛ ଲିସା? ମୁଁ ତମ କଥାକୁ ବିଶ୍ୱାସ କରିପାରୁନି।
ମୁଁ ଜାଣିଥିଲି ଚନ୍ଦନ, ତମେ ମୋ କଥାକୁ ବିଶ୍ୱାସ କରିବନି, କିନ୍ତୁ ଚନ୍ଦନ ଏଇଟା ହିଁ ସତ। ଚନ୍ଦନ, ମୁଁ ମୋ ନିଜ କାନରେ ଶୁଣିଛି ତୁଳସୀ ଆଶାକୁ ଏ କଥା କହୁଥିଲା ଯେ ନନ୍ଦୁ ତାକୁ ଭଲ ପାଏନି, ବରଂ ତା ସହିତ ଭଲ ପାଇବାର ନାଟକ କରୁଛି। ନନ୍ଦୁ ହେଉଛି ଆଶାର ମନଲକ୍ଷୀ ସ୍ୱାମୀ ନୁହେଁ, ଏମିତି ଅନେକ କଥା। ଚନ୍ଦନ, ଥରେ ଚିନ୍ତା କଲ, ଆଶା ଯେତେ ସରଳ ଯେତେ ନିରୀହ, ତୁଳସୀ ଯଦି ବାରମ୍ବାର ତା ଆଗରେ ନନ୍ଦୁ ବିରୁଦ୍ଧରେ ଏମିତି ସବୁ କଥା କହିବ, ତାହେଲେ ନନ୍ଦୁ ପ୍ରତି ଆଶାର ମନର ଭାବନା କ'ଣ ହବ?
ଚନ୍ଦନ, ମୁଁ ଯେତେ ଚେଷ୍ଟା କଲା ପରେ ବି ଆଶାଙ୍କ ହୃଦୟକୁ ଆଜି ପର୍ଯ୍ୟନ୍ତ ଜିତି ପାରିଲିନି। ପ୍ରତି ମୁହୂର୍ତ୍ତରେ ମୁଁ ଲକ୍ଷ୍ୟ କରୁଛି ଯେମିତି ଆଶାଙ୍କ ହୃଦୟରେ ମୋ ପାଇଁ ଟିକେ ବି ଜାଗା ନାହିଁ। ଆଉ ମୋତେ ଲାଗୁଛି ସିଏ ବି ଆଜି ପର୍ଯ୍ୟନ୍ତ ତାକୁ ଭୁଲି ପାରିନାହାନ୍ତି।
ବାহ ଚନ୍ଦନ, ଏବେ ତ ମୁଁ ମୋ କାମରେ ସକ୍ସେସ୍ ହେଇଗଲି। ଏଣିକି ତୁଳସୀ କି ଆଶା, ନନ୍ଦୁ ବିରୁଦ୍ଧରେ ତମ ଆଗରେ ଯିଏ ଯେତେ ଯାହା କହିଲେ ବି ତମେ ସେ କଥାକୁ କେବେ ବି ବିଶ୍ୱାସ କରିବନି। ଏ ବିଶ୍ୱାସ ମୋର ତମ ଉପରେ ଆସିଗଲା।
ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ଆଶାର ଯେମିତି ମନ ଦୁଃଖ ଥିଲା ଭଳି ଲାଗୁଛି। ସେ ତୋତେ ଏ ବିଷୟରେ କିଛି କହିଛି କି?
ବି ହେଇଯାଉ ପଛେ, ମୁଁ ସେ ନନ୍ଦକୁ ଖୁବ୍ ଶୀଘ୍ର ତମ ଲାଇଫରୁ ଦୂରେଇ ଦେବି ଆଉ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଭାଉଜ, ଆମ କଥାକୁ ତ କେହି ବି ବିଶ୍ୱାସ କରିବେନି।
ତାହେଲେ ଆମେ କ'ଣ କରିବା ଆଶା, ତମେ କୁହ? ଆମେ କ'ଣ ଏମିତି ହାତ ଗୋଡ଼ ବାନ୍ଧି ଚୁପଚାପ ବସି ରହିବା? ନନ୍ଦୁ ତ ଯେମିତି ଧମକଉଛି, ସେ ଯେମିତି ବ୍ଲାକମେଲ କରୁଛି, ଯେମିତି ଆମେ କାହାକୁ କିଛି କହିପାରିବାନି। ଏ ନନ୍ଦୁକୁ ଯେମିତି ହେଲେ ବି ମୋତେ ସମସ୍ତଙ୍କ ଆଗରେ ଏକ୍ସପୋଜ କରିବାକୁ ହିଁ ପଡ଼ିବ, ନହେଲେ ଇଏ ତ ମୋ ଜୀବନକୁ ନଷ୍ଟ କରିବ କରିବ, ତା ସାଙ୍ଗକୁ ଆଶାଙ୍କ ଜୀବନକୁ ବି ସେ ନଷ୍ଟ କରିଦେବ। ଆଉ ମୋ ପାଇଁ ମୋ ଜୀବନ ଅପେକ୍ଷା ଆଶାଙ୍କ ଜୀବନ ବହୁତ ମୂଲ୍ୟବାନ। ତେଣୁ କୌଣସି ପ୍ରକାରେ ବି ହଉ ପଛେ ଏ କଥାକୁ ମୋତେ ଚନ୍ଦନଙ୍କ ଆଗରେ କହିବାକୁ ହିଁ ପଡ଼ିବ। ଶୁଣ ଚନ୍ଦନ, ଚନ୍ଦନ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ମୋ ମୁହଁରୁ ପଦେ କଥା ବି ଶୁଣିବାକୁ ଚାହୁଁନ, କିନ୍ତୁ ତମକୁ ମୋ କଥା ଶୁଣିବାକୁ ପଡ଼ିବ। ମୁଁ ଆଶାଙ୍କ ବାବଦରେ ତମକୁ କିଛି କହିବାକୁ ଚାହୁଁଛି।
ତମେ କ'ଣ କହିବାକୁ ଚାହୁଁଛ?
ଆଶା ବହୁତ କଷ୍ଟ ପାଉଛନ୍ତି ଚନ୍ଦନ। ନନ୍ଦୁ ସହିତ ବାହାଘର କରି ଆମର କିଛି ଠିକ ହେଇନି।
ମୁଁ ମୋ ନିଜ କାନରେ ଶୁଣିଛି ତୁଳସୀ ଆଶାକୁ ଏକଥା କହୁଥିଲା ଯେ ନନ୍ଦୁ ତାକୁ ଭଲ ପାଏନି, ବରଂ ତା ସହିତ ଭଲ ପାଇବାର ନାଟକ କରୁଛି। ନନ୍ଦୁ ହେଉଛି ଆଶାର ମନଲକ୍ଷୀ ସ୍ୱାମୀ ନୁହେଁ। ଏମିତି ଅନେକ କଥା। ଚନ୍ଦନ, ଥରେ ଚିନ୍ତା କଲ, ଆଶା ଯେତେ ସରଳ, ଯେତେ ନିରୀହ, ତୁଳସୀ ଯଦି ବାରମ୍ବାର ତା ଆଗରେ ନନ୍ଦୁ ବିରୁଦ୍ଧରେ ଏମିତି ସବୁ କଥା କହିବ, ତାହେଲେ ନନ୍ଦୁ ପ୍ରତି ଆଶାର ମନର ଭାବନା କ'ଣ ହବ?
ଚନ୍ଦନ, ସେ ନନ୍ଦୁ ବହୁତ ଚାଲାକ ଏବଂ ଦ୍ରୁତ। ସେ ଆଶାଙ୍କ ଜୀବନକୁ ପୁରାପୁରି ନଷ୍ଟ କରିଦେବ।
ମୁଁ ଠିକ୍ ଜାଣିଥିଲି ତମେ ଏଇଆ ହିଁ କହିବ, କାହିଁକି ନା ତମେ ନନ୍ଦୁକୁ ସହିପାରୁନ। ଆଉ ମୁଁ ଏକଥା ଭଲ ଭାବରେ ଜାଣିଛି, ତମ ଭାଇ ଆଶାକୁ ଭଲ ପାଉଥିଲା, ଆଉ ଆଶା ଯେତେବେଳେ ନନ୍ଦୁକୁ ବାହା ହେଇଗଲା, ଭଲରେ ଘର ସଂସାର କରି ରହିବାକୁ ଚାହିଁଲା, ତମେ ତାକୁ ସହିପାରୁନ।
ଚନ୍ଦନ, ତମେ ଇଏ କ'ଣ କହୁଛ?
ଖାଲି ସେତିକି ନୁହଁ, ତମେ ତମର ମନ୍ଦ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଶାକୁ ନନ୍ଦୁ ବିରୋଧରେ ଉସ୍କଉଛ, ଆଉ ତାର ବ୍ରେନ୍ ୱାଶ୍ କରି ତମେ ନନ୍ଦୁ ବିରୋଧରେ ଯିବା ପାଇଁ କହୁଛ।
ଚନ୍ଦନ, ମୁଁ ଆଶାଙ୍କର ବ୍ରେନ୍ ୱାଶ କରିକି ନନ୍ଦୁ ବିରୁଦ୍ଧରେ ଯିବା ପାଇଁ ମୁଁ କାହିଁକି କହିବି?
କାହିଁକି ନା ସେ କଥା ମୁଁ ତମକୁ ଆଉ ଟିକେ ଆଗରୁ କହିସାରିଛି।
ଚନ୍ଦନ, ସେସବୁ କିଛି ବି ନୁହେଁ। ତମେ ମତେ ବିଶ୍ୱାସ କାହିଁକି କରୁନ ଚନ୍ଦନ? ତମକୁ ସତ କହୁଛି, ନନ୍ଦୁ ଆଦୌ ଭଲ ପିଲା ନୁହେଁ।
ବାସ୍ ବାସ୍ ତୁଳସୀ, ବାସ୍, ନନ୍ଦୁ ବିରୋଧରେ ବୟାନ ଦେବା ବନ୍ଦ କର। ମୁଁ ଆଜି ଠିକ୍ ବୁଝିପାରୁଛି ସେଦିନ ନନ୍ଦୁ କ'ଣ ପାଇଁ ମୁହଁ ଶୁଖେଇ ବସିଥିଲା,
ମୁହଁ ଶୁଖି ଯାଇଥିଲା? କାହିଁକି ମୁହଁ ଶୁଖି ଯାଇଥିଲା କୁହ?
ଖାସ୍ ତମରି ପାଇଁ। ନନ୍ଦୁ ସେଦିନ କାନ୍ଦ କାନ୍ଦ ମୁହଁ କହିଲା, ସେ ଯେତେ ଚେଷ୍ଟା କଲେ ବି ଆଶାର ହୃଦୟକୁ ଜିତି ପାରୁନି। ଏବେ ତମ ମୁହଁରୁ ଏକଥା ଶୁଣିଲା ପରେ ମୁଁ ଠିକ୍ ବୁଝିପାରୁଛି ଆଶା ନନ୍ଦୁକୁ କ'ଣ ପାଇଁ ଭଲ ପାଇପାରୁନି। କେବଳ ତମେ ହିଁ ଆଶା ନନ୍ଦୁର ଜୀବନକୁ ଡିଷ୍ଟର୍ବ କରିଦେବାକୁ ଚାହୁଁଛ। ଆଉ ଦେଖ ତୁଳସୀ, ତମେ ଯଦି ଏମିତି କର, ତମ ଜୀବନରେ ତମେ କେବେ ବି ଖୁସିରେ ରହିପାରିବନି, କେବେ ବି ନୁହେଁ।
ଚନ୍ଦନ, ମୋ କଥା ଟିକେ ଶୁଣ ପ୍ଲିଜ।
ମୁଁ ତମ ମୁହଁରୁ ଗୋଟେ ପଦ କଥା ଶୁଣିବା ପାଇଁ ଚାହୁଁନି, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଏଇ, କ'ଣ କହିଲୁ? ମୋ ମୁହଁରେ ଜବାବ ଦେବା ପାଇଁ ତୋର ଆଜିକାଲି ବହୁତ ସାହସ ହେଇଗଲାଣି। ହଁ,
ନନ୍ଦୁ, ମୋ ହାତ ଛାଡ଼ କହୁଛି, ନନ୍ଦୁ ଛାଡ଼ କହୁଛି।
ଆଜି ତ ଖାଲି ଏତିକି, ହେଲେ ଭବିଷ୍ୟତରେ ଯଦି ଏମିତି ମୋ ମୁହଁ ଉପରେ କେବେ ବି ଜବାବ ଦେବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ହେବେନି କହିଦେଉଛି। ଆଉ ସେତେବେଳେ ମୁଁ ତମର ଏମିତି ଅବସ୍ଥା କରିବି, ତମେ ନିଜେ ବି ସ୍ୱପ୍ନରେ ଭାବିନଥିବ।
ତୁ
ହଁ, ମୁଁ
ମୋ ହାତ ଛାଡ଼,
ଏତେ ଜଲ୍ଦି? ଯେତେ ଦିନ ଯାଏଁ ମୁଁ ତମର ହାତ ଏମିତି ଧରିଥିବି, ଯେତେ ଦିନ ଯାଏଁ ତମେ ମୋର ନ ହେଇଛ।
ମୋ ହାତ ଛାଡ଼ କହିଦଉଛି।
ବହୁତ ଚାଲାକ ଅଛ ନା ତୁଳସୀ ତମେ? ମୋଠୁ ରକ୍ଷା ପାଇବା ପାଇଁ ଚାଲାକ କରି ଯାଇ ଅଫିସରେ ଜଏନ୍ କରିଗଲ। ହଁ, କିନ୍ତୁ ମୋ ନାଁ ବି ନନ୍ଦୁ ମର୍ଦ୍ଦରାଜ। ମୁଁ ବି କିଛି ନା କିଛି ଉପାୟ ବାହାର କରି ତମ ପାଖାପାଖି ରହିବା ପାଇଁ ରାସ୍ତା କ୍ଲିଅର କରୁଛି ତୁଳସୀ।
ତୁ ଯଦି ଆଶାଙ୍କର ହଜବେଣ୍ଡ ନ ହେଇଥାନ୍ତୁ ନା, ତାହେଲେ କେବେଠୁ ମୁଁ ତୋ ଅସଲ ଚେହେରା ଘର ଲୋକମାନଙ୍କୁ ଆଉ ଚନ୍ଦନକୁ ଦେଖେଇ ସାରନ୍ତିନି।
ଆଉ ସେଇଥିପାଇଁ ତ ମୁଁ ଆଶା ସହିତ ମିଛରେ ବାହା ହେବାର ନାଟକ କରିଛି ତୁଳସୀ।
କେତେ ଶୀଘ୍ର ବଦଳିଯାଏ ମଣିଷ, କେମିତି ବୁଝି ହୁଏନି ମଣିଷର ଚରିତ୍ରକୁ। ନନ୍ଦୁକୁ ବାହା ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ଲାଗୁଛି ଏ ଜୀବନରେ ଆଉ କେବେ ବି ମତେ ସୁଖ ମିଳିବନି, କେବେ ବି ନୁହଁ। ଲାଗୁଛି ନନ୍ଦୁ ବୋଧେ ଆସିଗଲେଣି, ପୁଣି ଟର୍ଚର କରିବା ଷ୍ଟାର୍ଟ କରିଦେବେ। ନାଇଁ, ସେ ଆସିବା ପୂର୍ବରୁ ମୁଁ ଯାଉଛି ଶୋଇପଡ଼ିବି।
ଲାଗୁଛି ଏ ନିଦରେ ଶୋଇପଡ଼ିଲାଣି, କିନ୍ତୁ କାଲି ଯଦି ଇଏ ତା ବାପାର ଅଫିସରେ ମୁଁ ଜଏନ୍ କରିବାର ବ୍ୟବସ୍ଥା ନ କରେ, ତାହେଲେ ମୁଁ ଆକୁ କେବେ ବି ଛାଡ଼ିବିନି ନା। ଏବେ ଏତେ ସବୁ ଘଟଣା ଘଟିଗଲାଣି ଯେତେବେଳେ, ମୁଁ ଆଉ ଭଦ୍ରାମି ଦେଖି ସୋଫାରେ ଶୋଇବା କ'ଣ ଦରକାର? ଏମିତିରେ ବି ଆଶା ମୋର ସ୍ତ୍ରୀ, ତେଣୁ ତା ପାଖରେ ଖଟ ଉପରେ ଶୋଇଲେ ଅସୁବିଧା କ'ଣ? ଏମିତିରେ ବି ତୁଳସୀ ମୋ ହାତ ମୁଠାକୁ ନ ଆସିବା ପର୍ଯ୍ୟନ୍ତ ଆଶାକୁ ତ ନେଇ ଏନ୍ଜୟ କରିହେବ।
ଆଜି ଶୋଇପଡ଼ିଲାଣି ଯେତେବେଳେ ଆଉ ମଜା ଆସିବନି। କାଲିକି ୟା କଥା ଦେଖିବା।
ଆରେ ଲିସା, ତୁ ଖାଇବା ନେଇକି କୁଆଡ଼େ ଯାଉଛୁ?
ବୋଉ, ମୁଁ ମାଉସୀଙ୍କ ପାଖକୁ ଖାଇବା ନେଇକି ଯାଉଛି। ଆଜି ମାଉସୀଙ୍କୁ ମୁଁ ମୋ ନିଜ ହାତରେ ଖାଇବା ଖୁଆଇବି।
ନାଇଁ, ତୋର ସେଠି ଯିବା ଦରକାର ନାହିଁ। ତୁଳସୀ ଅଲରେଡ଼ି ଶ୍ୱେତାକୁ ବ୍ରେକଫାଷ୍ଟ ଖୁଆଇ ସାରିଲାଣି। ଚନ୍ଦନ, ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବା ପାଇଁ ତତେ 2 ଦିନ ପାଇଁ ରାଉରକେଲା ଯିବାକୁ ପଡ଼ିବ।
କିନ୍ତୁ ବାପା, ହଠାତ୍ କେବେ?
ଆଜି। ମୁଁ ଜାଣୁଛି କଥାଟା ତତେ ଟିକେ କେମିତି କେମିତି ଲାଗୁଥିବ, କିନ୍ତୁ ହଠାତ୍ ପ୍ରପୋଜାଲଟା ଆସିଲା ତ ସେଇଥିପାଇଁ। ଆକ୍ଚୁଆଲି ମୋର ଯିବା କଥା, ତୁ ତ ଜାଣିଛୁ ତୋ ବୋଉ ଦେହ ଭଲ ନାହିଁ, ସେଥିପାଇଁ ତତେ ଯିବାକୁ ପଡ଼ିବ।
ସକାଳୁ ସକାଳୁ ଆଜି ଏତେ ବଡ଼ ଖୁସି ଖବର ଶୁଣିବାର ଥିଲା ମୋ ଭାଗ୍ୟରେ। ଯାହା ହଉ, 2 ଦିନ ପାଇଁ ଚନ୍ଦନ ରାଉରକେଲା ଯିବ ମାନେ 2 ଦିନ ପର୍ଯ୍ୟନ୍ତ ତୁଳସୀ ସହିତ ମୋତେ ରୋମାନ୍ସ କରିବାର ସୁଯୋଗ ମିଳିଯିବ। Thank God, you are really great.
ହଁ ନନ୍ଦୁ, ତମ ପାଇଁ ଗୋଟେ ଖୁସି ଖବର। ମୁଁ ତମକୁ ଯେଉଁ ଜବ୍ କଥା କହୁଥିଲି, ମୋ ସାଙ୍ଗ ସହିତ କଥା ହେଇଥିଲି। ସେ ଆଜି ଅଧଘଣ୍ଟା ତଳେ ମୋତେ ଫୋନ୍ କରି କହିଲା ଯେ କାଲି ତମେ ସେ କମ୍ପାନୀରେ ଜଏନ୍ କରୁଛ। ତେଣୁ ଭଲ ହେବ ତମେ ଟିକେ ଆଜି ତାକୁ ଦେଖା କରିଦିଅ। ନନ୍ଦୁ, ତମେ ଗୋଟେ କାମ କର, ତମେ ଖାଇକି ଶୀଘ୍ର ରେଡ଼ି ହେଇଯା, ମୁଁ ମୋ ସାଙ୍ଗକୁ ଫୋନ୍ କରି କହିଦେଉଛି।
ନାଇଁ ବାପା।
କାଇଁ, କ'ଣ ପ୍ରୋବ୍ଲେମ୍ ହେଲା?
ନାଇଁ ବାପା, କଥା କ'ଣ କି, ଆକ୍ଚୁଆଲି ଆଜି ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଆଜି ଯାଇପାରିବିନି।
କାଇଁ, କ'ଣ ହେଇଛି ତମର? ଆଶା, ନନ୍ଦୁର କ'ଣ ହେଇଛି?
ବାପା, ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ। କାଲି ରାତିରେ ତାଙ୍କ ଦେହରେ ଟିକେ ଟେମ୍ପରେଚର ଥିଲା।
ଆଶା, କାଲି ରାତିରେ ଯଦି ଟେମ୍ପରେଚର ଥିଲା ତାହେଲେ ତୁ ଆମକୁ କାହିଁ କହିଲୁନି? ଆମେ ଡକ୍ଟରକୁ ଡାକିଥାନ୍ତେ।
ଚନ୍ଦନ, ତୁ ଗୋଟେ କାମ କର, ଡକ୍ଟରଙ୍କୁ ଫୋନ୍ କରିଦେ।
ନାଇଁ ନାଇଁ ବାପା, ଡକ୍ଟରକୁ ଫୋନ୍ କରିବା କିଛି ଦରକାର ନାହିଁ। ଆକ୍ଚୁଆଲି କାଲି ରାତିରେ ଆଶା ମୋତେ ମେଡ଼ିସିନ ଦେଇ ଦେଇଛନ୍ତି। ସେ ପାଗଟା ଟିକେ ବଦଳିଗଲା ତ ସେଇଥିପାଇଁ ଟେମ୍ପରେଚର ଟିକେ ବଢ଼ିଯାଇଥିଲା। ଏବେ ମୁଁ ପୁରାପୁରି ଠିକ୍ ଅଛି।
ଠିକ୍ ଅଛି, ମୁଁ ତ ମୋ ସାଙ୍ଗକୁ ଆଜି ମନା କରିଦେଉଛି ତମେ ଆଜି ତାକୁ ଦେଖା କରିବାକୁ ଯିବନି ବୋଲି।
ବାପା, ମତେ ରାଉରକେଲା କେତେବେଳକୁ ବାହାରିବାକୁ ପଡ଼ିବ?
ଆଜି ଇଭିନିଂରେ।
ଠିକ୍ ଅଛି।
ନନ୍ଦୁ ପ୍ରତି ମୁହୂର୍ତ୍ତରେ ଚାହୁଁଛି ସେ କେମିତି ମୋର କ୍ଲୋଜ୍ ହେଇଯାଉ। ଆଉ ତମେ ବୁଝୁଛ ତ ଆଶା, ସେ କେବଳ ସେଇଥିପାଇଁ ହିଁ ଅଫିସ୍ ଜଏନ୍ କରିବା ପାଇଁ ଚାହୁଁଛି।
ମୁଁ ଜାଣେ ଭାଉଜ, ଆଉ ସେଇଥିପାଇଁ ତ ମୁଁ ତାଙ୍କୁ ସପୋର୍ଟ କରୁନି। ଭାଉଜ, ଯଥାସମ୍ଭବ ତମ ପାଖରୁ ଦୂରେଇ ରଖିବା ପାଇଁ ମୁଁ ବାପାଙ୍କୁ ହିଁ ତ କହିଥିଲି ତାଙ୍କ ସାଙ୍ଗଙ୍କ ଅଫିସରେ ତାଙ୍କୁ ଜଏନ୍ କରିବା ପାଇଁ, କିନ୍ତୁ ଏବେ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି ଭାଉଜ।
କିଛି ନା କିଛି ରାସ୍ତା ମୁଁ ତ ନିଶ୍ଚୟ ବାହାର କରିବି ଆଶା।